ବନ୍ଧୁଗଣ, ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀମାନେ ନିଜ ଲାଇଫ୍ ଷ୍ଟାଇଲ୍ ଏବଂ ନିଜ ସୁନ୍ଦରତା ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଜି ଆମେ ଆପଣମାନଙ୍କୁ ଯେଉଁ ଓଡ଼ିଆ ଅଭିନେତ୍ରୀ ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ ହାସଲ କରିଛନ୍ତି। ତେବେ ଏହି ଅଭିନେତ୍ରୀ ଜଣକ ଆଉ କେହି ନୁହେଁ, ଇଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବନ୍ଧୁଗଣ, ଆପଣମାନେ ସମସ୍ତେ ବର୍ଷାଙ୍କୁ ଅନେକ ସୁପରହିଟ୍ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ବର୍ଷା ଏବେ ନିଜ ବିବାହ ବିଚ୍ଛେଦକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ତେବେ ବର୍ଷାଙ୍କୁ ନେଇ ଏବେ ଏକ ନୂଆ ଖବର ସାମ୍ନାକୁ ଆସୁଛି। ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣମାନେ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ବର୍ଷା କିଛି ଏମିତି କରିଛନ୍ତି ଯେଉଁଥିପାଇଁ ବିରକ୍ତ ପ୍ରକାଶ କରିଛନ୍ତି ହାଇକୋର୍ଟ ଜଜ୍। ବର୍ଷା ଏବଂ ଅନୁଭବଙ୍କ ବିଚ୍ଛେଦ ମାମଲାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗିଛି। ଆଉ ଏ ସମୟରେ ଆପଣମାନେ ଜାଣିଥିବେ କିଭଳି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ପିଟିସନ ସହିତ କିଛି ଜାଲ ଦସ୍ତାବିଜ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କୋର୍ଟକୁ ଦେଇଥିଲେ। ଆଉ ମାନ୍ୟବର ହାଇକୋର୍ଟ ଏହାକୁ ଦେଖିଲା ପରେ ବିରକ୍ତି ପ୍ରକାଶ କରିଥିଲେ, ବର୍ଷାଙ୍କ ଉପରେ ରାଗି ଯାଇଥିଲେ ଯେ ବର୍ଷା କିଭଳି ଏ କାମ କରିପାରିଲେ। କୋର୍ଟ ବର୍ଷାଙ୍କ ଉପରେ ବିରକ୍ତି ପ୍ରକାଶ କଲା ପରେ ବର୍ଷା ଦେଇଥିବା ନିଜ ପିଟିସନକୁ ଉଠାଇ ନେଲେ। ହାଇକୋର୍ଟରୁ ପିଟିସନ ଫେରାଇ ନେଇଛନ୍ତି ବର୍ଷା। ତେବେ ଏହି ମାମଲାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବହୁ ଚର୍ଚ୍ଚିତ ବର୍ଷା ଅନୁଭବଙ୍କ ବିଚ୍ଛେଦ ମାମଲାରେ ହାଇକୋର୍ଟରେ ଦାୟର କରିଥିବା ନିଜ ପିଟିସନକୁ ପ୍ରତ୍ୟାହାର କରିଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ ଏ ଖବରକୁ ନେଇ ସାରା ଓଡ଼ିଶାରେ ପୁଣି ଚର୍ଚ୍ଚାର ମାହୋଲ ଉପୁଜିଛି। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।